संबलपुर में दैनिक बढ़ रही है कोरोना संक्रमण। राज्य में महामारी कोविद संक्रमण एक बार फिर असहनीय हो गया है। पिछले कुछ दिनों में दैनिक संक्रमण की रफ्तार तेजी से बढ़ रही है, जिससे संबलपुर भी बाकी नहीं रहा। संबलपुर जिला पिछले 2 दिनों से दैनिक संक्रमण बढ़ता हुआ नजर आ रहा है। इसलिए जब प्रशासन स्थिति को नियंत्रण में लाने के लिए कदम उठा रहा है तो उसने संक्रमण को रोकने के लिए अब तक कोई ठोस कदम क्यों नहीं उठाया है। इस स्थिति ने एक बार फिर जिलेवासियों में चिंता बढ़ा दी है। पश्चिम ओडिशा के सबसे महत्वपूर्ण जिलों में से एक संबलपुर अब कोरोना ग्राफ का सामना कर रहा है। किसी कारण से जिले में कोरोना की दैनिक संक्रमण दर नियंत्रण में नहीं आ रही है। पिछले 2 दिनों में भी जिले में कोविद की सकारात्मक संख्या खतरनाक स्थिति में आ रही है। देश में कोरोना महामारी की दूसरी लहर के बाद से जिले की स्थिति काफी हद तक खराब हो गई है। महानगर निगम में एक बार फिर संबलपुर शहर के लोगों को सतर्क रहने और मास्क के उपयोग और सभी प्रतिष्ठित नियमों का पालन करने का आग्रह किया। दूसरी ओर जिले के महामारी एक बार फिर से बेकाबू हो गई है, जबकि जिला पुलिस लोगों को सभी दिशा निर्देशों का पालन करने के लिए हाथ पांव मार रही है। संबलपुर ने विभिन्न टीमों का गठन किया और संक्रमण की संख्या में वृद्धि को देखते हुए सख्त दूरी की जांच और सख्त सामाजिक सुरक्षा नियम को लागू करने की कोशिश कर रही है, जबकि संबलपुर जिले में प्रतिदिन संक्रमित लोगों की संख्या हर दिन बढ़ रही है। लेकिन जिला प्रशासन के लिए जिले में स्थिति को नियंत्रण में लाना एक बड़ी चुनौती बन गई है। संबलपुर से रमाकांत विश्वाल की रिपोर्ट, P24 news express.
କ'ଣ ସବୁ ଷ୍ଟେପ୍ ନିଆହେଇଛି?
ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଆମର ମଲ୍ଟିପଲ୍ ଷ୍ଟ୍ରାଟେଜି ଆମେ ଗ୍ରହଣ କରୁଛୁ। ଆମେ ସର୍ବପ୍ରଥମ ଆମେ IEC activities ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଆମେ ଗାଁ ଗହଳିରେ, ତା ସାଥିରେ ULBରେ ଆମେ ସବୁ ଜାଗା IECର ପ୍ରଚାର ପ୍ରସାର ଆମେ ପ୍ରଚୁର ମାତ୍ରାରେ ଆମେ କରୁଛୁ। ତା ସାଥିରେ ଏନଫୋର୍ସମେଣ୍ଟ ଉପରେ ବି ଆମର ଗୁରୁତ୍ୱ ରହୁଛି କି ଯେଉଁ ମାସ୍କର ବ୍ୟବହାର ଯେଉଁମାନେ କରୁନାହାନ୍ତି ତାଙ୍କର ଉପରେ ଆମେ ପଦକ୍ଷେପ ନେଉଛୁ। ତା ସାଥିରେ ଆମର କୋଭିଡ ହସ୍ପିଟାଲର ଆମର ବେଡ୍ ଷ୍ଟ୍ରେନ୍ଥ ଆମେ ବଢ଼ାଉଛୁ। ୟା ସାଥିରେ ଆମର ସବୁ TMC ଆଉ କ୍ଲଷ୍ଟର TMC ଆମେ ରେଡିନେସ୍ରେ ଆମେ ରଖୁଛୁ ପୁରା ଜିଲ୍ଲାରେ। ଯେତେବେଳେ ବି ଦରକାର ହେବ ସେତେବେଳେ ତାକୁ ଅପରେସନାଲାଇଜ୍ କରାଯିବ। ତ ସେଥିପାଇଁ ଆମେ ପୁରା ଭଲ ତରିକାରୁ ଆମେ ରେଡ଼ି।
ଆମର ଏନଫୋର୍ସମେଣ୍ଟ ଦିନକୁ around 700 mask violations, one of the highest in the state of Odisha. ଆମେ ଟପ୍ 5ରେ ଅଛୁ। କମ୍ପ୍ଲାଏନ୍ସ ବି, ମାସ୍କ କମ୍ପ୍ଲାଏନ୍ସ ବି ବଢ଼ିଯାଇଛି ଟାଉନରେ। ଆହୁରି ଆମେ 100% ଟାର୍ଗେଟ୍ କରିବାକୁ ପଡ଼ିବ। ଟିକେ ଅଭାବ ରହୁଛି ସୋସିଆଲ ଡିଷ୍ଟାନ୍ସିଂରେ, ପର୍ଟିକୁଲାରଲି ଦୋକାନରେ ସମସ୍ତ। ସେଇଟା ବି ଆମେ ଆଜିଠୁ ସ୍ପେଶାଲ ଟିମ୍ସ କରିଛୁ। ସବୁ ଥାନାରେ ଗୋଟେ ଗୋଟେ ଟିମ୍ କରିଛୁ। ସେମାନେ ଦୋକାନ ବୁଲିବେ ଆଉ ଯେଉଁ ଯେଉଁ ଦୋକାନ ଭାୟୋଲେସନ୍ କରୁଛନ୍ତି ତାଙ୍କୁ ହେଭି ଫାଇନ୍ ଅଛି। ଆପଣ ଜାଣିଥିବେ ରୁଲ୍ 4D COVID-19 regulations 2020, ସେଥିରେ 50,000 rupees fine ଅଛି ଫାର୍ଷ୍ଟ ଇନଷ୍ଟାନ୍ସରେ। ସେକେଣ୍ଡ ରିପିଟ୍ କଲେ 1 ଲାଖ ପର୍ଯ୍ୟନ୍ତ ଫାଇନ୍ ଅଛି। ତ ଆମେ ଭାବୁଛୁ ଦୋକାନରେ ଯଦି ଭାୟୋଲେସନ୍ ହେବ, we will start fining heavily, 50,000, 1 lakh ପର୍ଯ୍ୟନ୍ତ ବି ଆମେ କରିବୁ। ତ ଦେନ୍ ଯଦି ତାପରେ ବି ଯଦି କିଏ ଦୋକାନ ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବ ନାହିଁ, ସେ ଦୋକାନକୁ ଆମେ ସିଲ୍ ବି କରିବୁ और କେସ୍ ବି ରେଜିଷ୍ଟର କରିବୁ।
ସମ୍ବଲପୁର ମହାନଗର ନିଗମର କମିଶନର କହୁଛି। ମୋର ନମସ୍କାର। ଆପଣମାନେ ଜାଣନ୍ତି, କରୋନା ଭୂତାଣୁ ଜନିତ ସଂକ୍ରମଣ ପୁନର୍ବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଓ ଏହାର ଦ୍ୱିତୀୟ ଲହରୀରୁ ଆମେ ନିଜକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ଏଣୁ ସମ୍ବଲପୁର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ, ବାହାରକୁ ଗଲେ ମାସ୍କ ପରିଧାନ କରନ୍ତୁ, ନିଜ ନିଜ ମଧ୍ୟରେ ଶାରୀରିକ ଦୂରତା ରକ୍ଷା କରନ୍ତୁ, ହାତକୁ ସାବୁନରେ ଧୋଇ ଅବା ସାନିଟାଇଜର ଲଗାଇ ପରିଷ୍କାର ରଖନ୍ତୁ। ଯଦି ଆପଣଙ୍କର ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବିବାହ ଉତ୍ସବ 200 ଏବଂ ଶୁଦ୍ଧିକ୍ରିୟା 50 ଲୋକ ଭିତରେ ପାଳନ କରନ୍ତୁ। ମହାନଗର ନିଗମ ଅଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ କରାଯାଇଅଛି। ଏଣୁ ରାତ୍ର 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତେ ଏହି କଟକଣାକୁ ମାନନ୍ତୁ ଏବଂ ପ୍ରଶାସନକୁ କରୋନା ପ୍ରତିହତ କରିବାରେ ସହଯୋଗ କରନ୍ତୁ। ଆସୁନ୍ ସଭେ ମିଶିକି ଲଢ଼ମା, କରୋନାକେ ହରମା।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।